ମାନେ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ପ୍ରି HSC examination 2026ର କପିରାଇଟ୍ ଓଡ଼ିଶାର ସେଟ୍ ଏର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ 100% ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଯାହା ଆପଣଙ୍କ ପରୀକ୍ଷାରେ ଆସିବ। ସେଥିପାଇଁ ଆକୁ ଜଲ୍ଦିରୁ ଜଲ୍ଦି ଆକୁ କ'ଣ କରିଦିଅନ୍ତୁ, ପ୍ରାକ୍ଟିସ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ନ୍ୟୁ ଜଏନ୍ କରିଛନ୍ତି ଚ୍ୟାନେଲରେ, ଜଲ୍ଦି କ'ଣ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ହେଇକି ରହିଥାନ୍ତୁ, କାରଣ ଏହି ଚ୍ୟାନେଲ୍ ସମସ୍ତ ପ୍ରକାର ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଛଡ଼ା ହେଉଛି, ଆପଣ ତାକୁ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ଦେଖିବା ସାମାଜିକ ବିଜ୍ଞାନ ବା ସାଇନ୍ସର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଗୋଟିଏ ଆଡ଼ୁ ଏଥିରେ ମୁଁ କୋଶ୍ଚିନ୍ ସହିତ ଆପଣମାନଙ୍କ ପାଇଁ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆଣିଦେଇଛି ଆପଣମାନଙ୍କ ପାଇଁ, ମାନେ ସବୁ ଦେଖିବେ ଭଲ ଭାବରେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯିବା ସାଙ୍ଗମାନେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଜିଙ୍କ ଦାନା ସହିତ ଲଘୁ ଗନ୍ଧକାମ୍ଳ ମିଶିଲେ ଉତ୍ପନ୍ନ ଗ୍ୟାସଟି କ'ଣ ହେବ? ନା ଆନ୍ସର୍ ହେବ ହେଉଛି ଅପସନ୍ ନମ୍ବର ବି, ନାଇଟ୍ରୋଜେନ୍ ହେବ। କ'ଣ ହେବ? ନାଇଟ୍ରୋଜେନ୍ ହେବ। 2 ନମ୍ବର ଦେଖନ୍ତୁ, ପଟାସିୟମ୍ ଆୟୋଡାଇଡ୍ ଦ୍ରବଣରେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ମିଶାଇଲେ ଉତ୍ପନ୍ନ ହଳଦିଆ ଅବକ୍ଷେପ କ'ଣ ହେବ? ଆନ୍ସର୍ ହେବ PbL2। Answer କ'ଣ ହେବ? PbL2। ଆଉ 3 ନମ୍ବରକୁ ଯିବା। ଦେଖନ୍ତୁ, 3 ନମ୍ବର। ଦେଖନ୍ତୁ, 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହୁଛି? Ca plus CO plus 2H2 gives that CH3OH। ଏଠାରେ ବାୟୁମଣ୍ଡଳୀୟ ଚାପ କେତେ କେତେ ରହିଛି? ଆଉ ସଠିକ୍ ଆନ୍ସର୍ ହେଉଛି 3 ନମ୍ବର ସଠିକ୍ ଆନ୍ସର୍ ହେଉଛି କ'ଣ ହେବ? ଅପସନ୍ ନମ୍ବର ସି ହେବ, 340 ରହିଛି। XC2H6 plus YO2 gives that ZCO2 plus RH2O ସମୀକରଣକୁ ସମତୁଲ କଲେ ଏଠି କେତେ ହେବ? ନା 4 ନମ୍ବର ଆନ୍ସର୍ ହେବ କେତେ? ନା 7 ହେବ ସମତୁଲ କଲେ। ତାପରେ ଯିବା, PbS plus 4H2O2 gives that PbSn plus 4H2O। ଜାରିତ ବା ଜାରକ କି ଆଙ୍କ ଭିତରେ? ଆଙ୍କ ଭିତରେ ଜାରକ ହେଉଛି H2O2। କ'ଣ ହେଉଛି? ଆଙ୍କ ଭିତରେ ଜାରିତ ହେଉଛି। 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହୁଛି? ଦେଖନ୍ତୁ, 6 ନମ୍ବର କହିଲା, pH scale ବାମରୁ ଡାହାଣକୁ ଗଲେ ହାଇଡ୍ରୋଜେନ୍ ଆୟନର ଗାଢ଼ତାରେ କି ପରିବର୍ତ୍ତନ ହୁଏ? ନା ଗାଢ଼ତାରେ ପରିବର୍ତ୍ତନ କ'ଣ ହେଇଯାଏ? ନା କମି ଯାଇଥାଏ। କେଉଁଟି ନିମ୍ନଲିଖିତ ମଧ୍ୟରୁ ଦୁର୍ବଳ ଅମ୍ଳ ଅଟେ? ନା ସଠିକ୍ ଆନ୍ସର ହେଉଛି H2CO3। ଏଇଟା ହେଉଛି ସବୁଠାରୁ ଦୁର୍ବଳ ଅମ୍ଳ। ତାପରେ ଯିବା 8 ନମ୍ବର କହୁଛି। 8 ନମ୍ବର କ'ଣ କହୁଛି? 8 ନମ୍ବର କହିଲା, ଚୂନ ପାଣିରେ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରିଲେ କ'ଣ ସୃଷ୍ଟି ହୁଏ? ନା ସଠିକ୍ ଆନ୍ସର ହେଉଛି Ca whole into CO HCO3ର whole two H। ତାପରେ ଆଇରନ୍ ସଲଫେଟ୍ ସ୍ଫଟିକରେ ଜଳ ଅଣୁ ସଂଖ୍ୟା କେତେ ହେବ? ନା 9 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଏ, 7 ହେବ। କେଉଁଟି ବୋରକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଏ? ବୋରକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଏ ହେଉଛି ଧୋଇବା ସୋଡ଼ାକୁ ବୋରକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ତାପରେ 11 ନମ୍ବରକୁ ଯିବା। 11 ନମ୍ବର କ'ଣ କହୁଛି ଦେଖନ୍ତୁ। 11 ନମ୍ବର କହିଲା ଯେଉଁ, ଦେଖନ୍ତୁ, 11 ନମ୍ବର କ'ଣ କହିଲା ନା 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ଲିଟର ଗାଢ଼ ଲବଣାମ୍ଳ ଆବଶ୍ୟକ? ଆଉ ସଠିକ୍ ଆନ୍ସର ହେଉଛି, ଆପଣମାନେ ୟାକୁ କହିବେ ହେଲା, କୋଶ୍ଚିନ୍ଟା କହିବେ ହେଲା। ତାପରେ ଯିବା 12 ନମ୍ବରକୁ ଯିବା। 12 ନମ୍ବର କହୁଛି, ଆଲୁମିନିୟମ ଅକ୍ସାଇଡ଼ରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ସହ ପ୍ରତିକ୍ରିୟା କରି ଉତ୍ପନ୍ନ ଲବଣର ସଂକେତ କେତେ? ନା NaAlO2 ହେବ। ତା 13 ନମ୍ବରକୁ ଯିବା। 13 ନମ୍ବର କ'ଣ କହୁଛି? 13 ନମ୍ବର କହୁଛି, ନିମ୍ନ କେଉଁ ଧାତୁଟି ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ସୃଷ୍ଟି କରୁଛି? ନା 13 ନମ୍ବର ଆନ୍ସର କ'ଣ ହେଲା? ନା 13 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ, Mg ହେବ। ତାପରେ 14 ନମ୍ବର ଦେଖିବା। ଦେଇଛି, ପାରଦ ଧାତୁର ପିଣ୍ଡ ନାମ କ'ଣ? ନା ସିନାବାର। ତାପରେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି, ଦେଖନ୍ତୁ, ଦେଇଛି ସୋଲ୍ଡର ମିଶ୍ର ଧାତୁ, ସୋଲ୍ଡର ମିଶ୍ର ଧାତୁରେ କେଉଁ ଦୁଇଟି ମିଶି କରିଥାଏ? ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ସୀସା ଆଉ ଟିଣ ମିଶି କରିଥାଏ। 16 ନମ୍ବର କହୁଛି ନା କେଉଁ ଦର୍ପଣରେ ପ୍ରସ୍ତୁତି ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମସ୍ତ। କିଏ ହେବ ନା ସମତଳ ହେବ, ଉତ୍ତଳ ହେବ, ଅବତଳ ହେବ। ଲେନ୍ସର କେଉଁ ବିନ୍ଦୁରେ ଆଲୋକ ରଶ୍ମି ବିପତନ ହୁଏ ନାହିଁ? ନା 17 number answer option number B ହେବ, ଆଲୋକ କେନ୍ଦ୍ରରେ। ଯିବା 18 ନମ୍ବର କ'ଣ କହୁଛି? 18 ନମ୍ବର କହିଲା, 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣକୁ ସମ୍ମୁଖରେ 6 ସେମି ଦୂରରେ ଏକ ବସ୍ତୁ ରଖିଲେ ପ୍ରତିବିମ୍ବ କିପରି ହେବ? ନା 18 number answer option number C, ଆଭାସୀ ଓ ସଳଖ ହେବ। 19 ନମ୍ବର ଦେଖନ୍ତୁ, 19 ନମ୍ବର କହିଲା, 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ବସ୍ତୁର ଅବତଳ ଦର୍ପଣରେ ଓଲଟା ପରିବର୍ତ୍ତନ 20 ସେମି ହେଲେ ପ୍ରତିବିମ୍ବର ଉଚ୍ଚତା କେତେ ହେବ? ନା 19 ନମ୍ବର ଅପସନ୍ ନମ୍ବର ଡି ହେବ, 40 ହେବ। କେତେ ହେବ? 40 ହେବ। 20 ନମ୍ବର କହୁଛି, 20 ନମ୍ବର କହିଲା, 20 ନମ୍ବର କହିଲା, ଆଲୋକର କେଉଁ ଘଟଣାକୁ ବୁଝାଇବା ପାଇଁ ଆଲୋକ ଏକ ତରଙ୍ଗ ଭଳି କଳ୍ପନା କରାଯାଏ? ପ୍ରତିଫଳନ ହେଲା। 21 ନମ୍ବର କହୁଛି, ପ୍ରିଜିମ୍ ଭୂମି ଆଡ଼କୁ ଉତ୍ତରକୁ ତୃତୀୟ ସ୍ଥାନରେ କେଉଁ ବର୍ଣ୍ଣ ଥାଏ? ନା ଆନ୍ସର ହେଉଛି ନୀଳ ବର୍ଣ୍ଣ ଥାଏ। କେଉଁ ବର୍ଣ୍ଣ ଥାଏ? ନୀଳ ବର୍ଣ୍ଣ। ତାପରେ ଯେ 22 ନମ୍ବର କହୁଛି, ଆଲୋକ ସମ୍ବେଦୀ କୋଷ ଚକ୍ଷୁରେ କେଉଁଠାରେ ଥାଏ? ନା 22 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ, କେତେ? ମୁକୁରିକାରେ ଥାଏ। ତାପରେ 2D power ଥିବା ଲେନ୍ସର ଫୋକସ୍ ଦୂରତା କେତେ ସେମି? ନା 23 number answer option number A ହେବ, ଅପସନ୍ ନମ୍ବର ଏ ହେବ, 50 ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 24 ନମ୍ବର। 24 ନମ୍ବର କହୁଛି, କେଉଁ କାରଣରୁ ତାରାମାନେ ଦପଦପ କରନ୍ତି? 24 ନମ୍ବର ଆନ୍ସର ସି ହେବ, ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ। 25 ନମ୍ବର ଦେଖନ୍ତୁ, ଅତି ବଡ଼ କଣିକା ମାନେ କେଉଁ ବର୍ଣ୍ଣ ଆଲୋକରେ ବିଚ୍ଛୁରଣ ହୋଇଥାନ୍ତି? 25 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ, ଧଳା ହେଲା। ସାଙ୍ଗମାନେ, ଏଇଠି ଆପଣମାନେ 25 କ୍ୱେଶ୍ଚିନ୍ ଗୁଡ଼ିକ ସରିଯାଇଛି। ତାପରେ ଲାଇଫ୍ ସାଇନ୍ସ ଡିସ୍କସନ୍ କରିବା। ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଯୋଡ଼ି ହେଇଛନ୍ତି, ଜଲ୍ଦି ଚ୍ୟାନେଲକୁ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ କ'ଣ କରିଦିଅନ୍ତୁ? ଲାଇକ୍ କରିଦିଅନ୍ତୁ। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 26 ନମ୍ବର କ'ଣ କହୁଛି? ଗୋଟେ ଗ୍ଲୁକୋଜ୍ ଅଣୁ ସଂଖ୍ୟା ଅଣୁ ସଂଶ୍ଳେଷଣ ପାଇଁ କେତୋଟି ଜଳ ଅଣୁ ଆବଶ୍ୟକ ହୋଇଥାଏ? ନା 26 number answer option number D ହେବ, ଷ୍ଟୋମାଟା। ସରି, 26 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ। 26 number answer option number D ହେବ, 12ଟା। ଥାଇଲାକଏଡ୍ ଆକାର ଭିତରେ ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ ଆକାର ଭିତର ଆକାରକୁ କ'ଣ କୁହାଯାଏ? ଅପସନ୍ ସି ହେବ ଆନ୍ସର। କ'ଣ ହେବ? ଲ୍ୟୁମେନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଲ୍ୟୁମେନ୍। ତାପରେ ଯିବା 28 ନମ୍ବର ଯିବା। ପ୍ରଚୁର ପରିମାଣ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ନା 28 number answer option number B ହେବ, ସୋୟାବିନ୍ରୁ ମିଳିଥାଏ। ତାପରେ 29 ନମ୍ବର କ'ଣ କହୁଛି? 29 କହିଲା, ପିତ୍ତରସର କେଉଁଠାରେ କ୍ଷରିତ ହୁଏ? ଯକୃତରେ କ୍ଷରିତ ହୁଏ। କେଉଁଠାରୁ? ଯକୃତରେ କ୍ଷରିତ ହୋଇଥାଏ। ତାପରେ 30 ନମ୍ବର, ରାଫ୍ଲେସିଆ କେଉଁ ପ୍ରକାର ପୋଷଣ ସମ୍ପାଦନ କରେ? ରାଫ୍ଲେସିଆ କେଉଁ ପ୍ରକାର? 30 number answer option number B ହେବ, ପରଜୀବୀୟ ପୋଷଣ। ତାପରେ କେଉଁ ଉତ୍ପାଦ ଅମ୍ଳଜାନ ଅଭାବରୁ ପେଶୀ କୋଷରେ ସୃଷ୍ଟି ହୁଏ? 31 number answer option number D ହେବ, ସାଇଟ୍ରିକ୍ ଅମ୍ଳଚକ୍ର। ଟନସିଲର ଅବସ୍ଥିତି କେଉଁଠି? ନା ଟନସିଲର ଅବସ୍ଥିତି ହେଉଛି ମୁଖଗହ୍ୱର କଡ଼ରେ। ତାପରେ ଯିବା 33 ନମ୍ବର କ'ଣ କହୁଛି? 33 ନମ୍ବର କହିଲା, ଗେଣ୍ଡାର ଶ୍ୱସନ ଅଙ୍ଗଟି କେଉଁଠି? ନା 33 number answer option number C ହେବ, ଶ୍ୱାସତନ୍ତ୍ର। ତାପରେ ବକ୍ଷଗହ୍ୱର ପଛପଟେ କାହା ଦ୍ୱାରା ଆବଦ୍ଧ ହୋଇଥାଏ? ବକ୍ଷଗହ୍ୱର ପଛପଟ ହେଉଛି ଅପସନ୍ ନମ୍ବର ବି, ମେରୁଦଣ୍ଡ ଦ୍ୱାରା। ବାତରନ୍ଧ୍ର କେଉଁଠାରେ ଦେଖାଯାଏ? ନା 35 number answer option number B, କାଣ୍ଡ ଓ ଚେରରେ ଦେଖାଯାଇଥାଏ। 36 ନମ୍ବର ଦେଖିବା, କେଉଁ ଯନ୍ତ୍ର ସାହାଯ୍ୟରେ ମୂଳଚାପ ମପାଯାଇଥାଏ? 36 number answer option number D ହେବ। 36 number answer option number D ହେବ, ମାନୋମିଟର।
କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ନମ୍ବର ସି, ସାପ। ଆରବିସି ଆବରଣରେ ରହି ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନ୍ର ନାମ କ'ଣ? 37 ନମ୍ବର ଆନ୍ସର ଯିବା, ସରି, 38 ନମ୍ବର ଆନ୍ସର ଯିବା। 38 number answer option number D ହେବ। କ'ଣ ହେବ ନା ଆଣ୍ଟିବଡି। ତାପରେ ଯିବା 39 ନମ୍ବର କ'ଣ କହୁଛି? ସିନକୋନାରୁ କେଉଁ ଉପକ୍ଷାର ମିଳେ? ନା ସିନକୋନାରୁ ହେଉଛି ଆମର ଅପସନ୍ ନମ୍ବର ସି, କୁଇନାଇନ୍ ମିଳିଥାଏ। ତାପରେ ମଣିଷରେ ଝାଳ କିପରି ତିଆରି ହୋଇଥାଏ? ଅପସନ୍ ନମ୍ବର ବି ଦ୍ୱାରା, ସ୍ୱେଦ ଗ୍ରନ୍ଥି ଦ୍ୱାରା। ତାପରେ ଯିବା, ବୃକକର ରେନାଲ କର୍ପସଲ କାହାକୁ ନେଇ ଗଠିତ? ଏଇଟା ହେଉଛି କୈଶିକ ଗୁଚ୍ଛ ଆଉ ହେଉଛି ବାଇମେନ୍ କ୍ୟାପସୁଲକୁ ନେଇ ଗଠିତ। ଅପସନ୍ ନମ୍ବର ଏ ହେବ ଆନ୍ସର। ତାପରେ ପତଙ୍ଗ ଓ ସରୀସୃପମାନେ ଏମୋନିଆରୁ ଡ୍ୟାସ୍ ତିଆରି କରି ମଳ ସହ ତ୍ୟାଗ କରିଥାନ୍ତି। 42 number answer option number B ହେବ, ୟୁରିକ୍ ଏସିଡ୍। ତାପରେ ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଗତି ପରିଲକ୍ଷିତ ହୋଇଥାଏ? 43 number answer option number B, ଅନ୍ତଃକୁଞ୍ଜନ ଅନୁକୂଳ ଆଲୋକାନୁବର୍ତ୍ତନ, ଅପସନ୍ ନମ୍ବର ବି ହେବ। ତାପରେ ଯିବା 44 ନମ୍ବର, ସ୍ନାୟୁକୋଷର ନ୍ୟଷ୍ଟିରେ ଥିବା ଅଂଶକୁ କ'ଣ କୁହାଯାଏ? Option number A, cell body କୁହାଯାଏ। କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଏଟା ହେଉଛି ଅପସନ୍ ନମ୍ବର ଡି, ଶ୍ୱାସକ୍ରିୟା। ତାପରେ କହିଲା ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ନା 46 number answer option number B ହେବ। ସେ ହେଉଛନ୍ତି କିଏ? ଇଭାନ ଫି ପାଭଲୋଭ। ତାପରେ 47 ନମ୍ବରକୁ ଯିବା। 47 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ପରିବାର ନିୟୋଜନ ଯୋଜନା 1952 ମସିହା, ସେମିତି ଜାତୀୟ ସ୍ୱାସ୍ଥ୍ୟ ମିଶନ କେବେ ହୋଇଥିଲା? ନା 47 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର, 47 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ, 2005 ମସିହାରେ ହେଇଥିଲା, 2005 ମସିହାରେ। କୂଟପାଦ ଏମିବା କର୍ଷିକା ହେଉଛି କ'ଣ? ନା କର୍ଷିକା ହେଉଛି ହାଇଡ୍ରା ହେବ। ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଂଶରେ ଗୁଣସୂତ୍ର ସଂଖ୍ୟା 3n? Option number D ହେବ ଆନ୍ସର, ଭ୍ରୂଣପୋଷ ନ୍ୟଷ୍ଟିରେ। ତାପରେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଏଡ୍ସର ଖଳନାୟକ ଭୂତାଣୁ ନାମ କ'ଣ? ସେ ହେଉଛି HIV। ତାମାନେ ଏଇଠି ଆପଣମାନେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ଯାହାକି ଆପଣମାନଙ୍କ ପରୀକ୍ଷାରେ 100ରୁ 100% ଆସିବାଟା ଥୟ। ସେଥିପାଇଁ ଜଲ୍ଦିରୁ ଜଲ୍ଦି ଆପଣମାନେ କ'ଣ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝିପାରିଲେ ସମସ୍ତେ? କ'ଣ କରିଦେବେ? ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବୁଝିପାରିଲେ?